ଅନାସ୍ଥା ଭୋଟରେ ହାରି ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦ ହରାଇଥିବା ଇମ୍ରାନ ଖାନ ଏବେ ସମସ୍ତଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି। ସେ କ୍ଷମତାରୁ ହଟିଯାଇଥିବାରୁ ଅଧିକ ବିପଜ୍ଜନକ ସାବ୍ୟସ୍ତ ହୋଇପାରନ୍ତି ବୋଲି କହିଛନ୍ତି। ପେଶାୱାରରେ ଆୟୋଜିତ ଗୋଟିଏ ରାଲିରେ ଇମ୍ରାନ ଖାନ କହିଛନ୍ତି, ମୁଁ ଯେତେବେଳେ ସରକାରର ଅଂଶବିଶେଷ ଥିଲି, ସେତେବେଳେ କାହା ପାଇଁ ବିପଦ ନଥିଲି। କିନ୍ତୁ ଏବେ ମୁଁ ଅଧିକ ବିପଜ୍ଜନକ ହୋଇପାରେ। ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ଇମ୍ରାନ ଖାନ ପୁଣି ଥରେ ଅଭିଯୋଗ କରିଛନ୍ତି। ସଂସଦରେ ଅନାସ୍ଥା ପ୍ରସ୍ତାବ ପାରିତ ପୂର୍ବରୁ କାହିଁକି ମଧ୍ୟରାତ୍ରିରେ ସୁପ୍ରିମକୋର୍ଟ ଶୁଣାଣି ଆରମ୍ଭ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ପାକିସ୍ତାନ ସୁପ୍ରିମକୋର୍ଟ ମଧ୍ୟରାତ୍ରିରେ ଶୁଣାଣି ଆରମ୍ଭ କରିଥିଲେ ହେଁ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ କୌଣସି ପ୍ରକାରର ରାୟ ଶୁଣାଇ ନଥିଲେ। କାରଣ ଏହା ପୂର୍ବରୁ ହିଁ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇଥିଲା ଓ ଏଥିରେ ଇମ୍ରାନ ଖାନ ପରାସ୍ତ ହୋଇଥିଲେ। କେବଳ ସୁପ୍ରିମକୋର୍ଟ ନୁହେଁ, ଇସଲାମାବାଦ ହାଇକୋର୍ଟ ମଧ୍ୟ ଅନାସ୍ଥା ପ୍ରସ୍ତାବ ଉପରେ ହୋଇଥିବା ଆବେଦନର ଶୁଣାଣି କରିବାକୁ ମଧ୍ୟ ମଧ୍ୟରାତିରେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଏସବୁ ପ୍ରସଙ୍ଗରେ ଇମ୍ରାନ ଖାନ କହିଛନ୍ତି, କୋର୍ଟଗୁଡ଼ିକ ମଧ୍ୟରାତିରେ ଖୋଲିଥିଲା କାହିଁକି? କ'ଣ ମୁଁ କୌଣସି ଆଇନ ଭାଙ୍ଗିଥିଲି ନା ଆମେ କେବେ ହେଲେ କୌଣସି ଆମଦାନୀ ସରକାରଙ୍କୁ ଗ୍ରହଣ କରିବୁ ନାହିଁ। କାହିଁକି ନା ପାକିସ୍ତାନ ଲୋକମାନେ ଏପରି ଆଚରଣକୁ ବିରୋଧ କରୁଥିବା ସେମାନଙ୍କ ବିକ୍ଷୋଭରେ ପ୍ରମାଣ ମିଳିଛି। ପ୍ରତିଥର ଦେଶର କ୍ଷମତାରେ ଥିବା ଲୋକଙ୍କୁ ବିଦା କରାଯାଇଛି। ସେମାନେ ମଧ୍ୟ ଉତ୍ସବ ମନାଉଛନ୍ତି। ହେଲେ ଏଥର ଲୋକମାନେ ଏହାକୁ ବିରୋଧ କରି ବିକ୍ଷୋଭ କରିଛନ୍ତି। ଆମେରିକା ଆମ ଉପରେ ଏପରି ନୂଆ ସରକାର ଲଦିଦେଇ ଅପମାନିତ କରିଛି। ଜୁଲଫିକର ଅଲି ଭୁଟ୍ଟୋ ଆମେରିକାର ଷଡ଼ଯନ୍ତ୍ର ଯୋଗୁଁ ବହିଷ୍କୃତ ହୋଇଥିଲେ। ଏହା 1970ର ପାକିସ୍ତାନ ନୁହେଁ, ଏହା ଏକ ନୂଆ ପାକିସ୍ତାନ। ଭାରତ, ଇସ୍ରାଏଲ ମଧ୍ୟ ମୁଁ କ୍ଷମତାରୁ ହଟିବା ପରେ ସବୁଠାରୁ ଅଧିକ ଖୁସି ହୋଇଛନ୍ତି। ତେଣୁ ଏସବୁ କଥାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଇମ୍ରାନ ଖାନ। ଆଉ କହିଛନ୍ତି, ଯେଉଁ ମଧ୍ୟରାତ୍ରିରେ କୋର୍ଟ କାହିଁକି ନିଷ୍ପତ୍ତି ଶୁଣାଇଲା, ନିୟମ ଉଲ୍ଲଂଘନ କରାଯାଇଥିବାରୁ ଏହା ଠିକ୍ ନୁହେଁ ବୋଲି କହିଛନ୍ତି। ତେଣୁ ଏ ଉପରେ ବର୍ତ୍ତମାନ ନିଜର ମତ ରଖିଛନ୍ତି ଯେ ମୁଁ ଅଧିକ ବିପଜ୍ଜନକ ଆଗକୁ ହୋଇପାରେ।